ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ବାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିବେ। ଶ୍ରୀମନ୍ଦିରରୁ ମାଳ, ମାହାର୍ଦ୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଯାତ୍ରା କରିବେ। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି।
ଜୟ ଜୟ ଜଗନ୍ନାଥ। ଆମେ ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ। ଆଜି ଆମେ ବଡ଼ମୂଳ ଠାକୁରାଣୀଙ୍କ ଗସ୍ତରେ ବାହାରିଛୁ। କାଲି ଆମର ପୂଜା ଅର୍ଚ୍ଚନା ହେବା ପାଇଁ ଆମେ ଯିବୁ। ନୟାଗଡ଼ରେ ଆଜି ରହିବୁ। କାଲି ବଡ଼ମୂଳ ଠାକୁରାଣୀ ପାଖକୁ ଯାଇ ପୂଜା ଅର୍ଚ୍ଚନା କରାଯିବ। ଏଥିରେ ଆମର ମାଳ, ମାହାର୍ଦ୍ଦ, ପତନୀ ମାଆଙ୍କ ପାଇଁ ଯାଉଛି। ସେଠାରେ ପୂଜା ଅର୍ଚ୍ଚନା କରି ତାପରେ ଗୋଟିଏ କାଠ ଆମେ ଚିହ୍ନଟ କରିବୁ। ତାପରେ ପର୍ଯ୍ୟାୟରେ ଡିଏଫ୍ ଜଙ୍ଗଲରେ ପଶି ସବୁ କାଠ କାଟିକିରି ଆମକୁ ଦେଖେଇଲେ। ଆଉ ମଝିରେ ଆଉ ଗୋଟେ ଇଏ ପର୍ଯ୍ୟାୟରେ ଆମେ ଯାଇ ସେ କାଠଗୁଡ଼ା ଚୟନ କରିବୁ, କେଉଁଟା କଟକ ଯିବ, କେଉଁଟା ପୁରୀକି ଆସିବ, ଚୟନ କରି ଆମେ ଫେରିବୁ। ଆଜିଠୁ ଆରମ୍ଭ ହେଲା ଗୋଟେ ପ୍ରକାର ରଥ କାଠ ଆରମ୍ଭ।
ତେବେ ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ କଟା ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 47 ଖଣ୍ଡ କାଠ ପୂର୍ବ ବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଆସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି। ତେବେ ଆସନ୍ତା ସରସ୍ୱତୀ ପୂଜାରେ ରଥ କାଠ ଅନୁକୂଳ ହେବା ସହ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।